2019ରୁ 2024 ଲୋକସଭା ନିର୍ବାଚନ ମଧ୍ୟରେ ଦୁଇଟି ବଡ଼ ନିଷ୍ପତ୍ତି ନିଆଯାଇଛି। ତାହା ହେଲା, ପ୍ରଥମରେ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଶେଷ କରି ଭାରତୀୟ ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରିବା, ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ। ଆଗାମୀ ନିର୍ବାଚନକୁ ପ୍ରାୟ 3 ମାସ ବାକି ଥିବା ବେଳେ ଜାନୁଆରୀ 22ରେ ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ସେହିପରି ଧାରା 370 ଉଚ୍ଛେଦକୁ 4 ବର୍ଷରୁ ଅଧିକ ସମୟ ହୋଇଯାଇଛି। ଫଳରେ ଲୋକେ ଏହାକୁ ଏକ ପ୍ରକାର ଭୁଲି ଯାଇଥିଲେ। ଏବେ କିନ୍ତୁ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତିକୁ ସଠିକ୍ ଦର୍ଶାଇବା ପରେ ଏହି ପ୍ରସଙ୍ଗ ପୁଣି ଥରେ ତାଜା ହୋଇଯାଇଛି। କୁହାଯାଉଛି, ଏହାର ସିଧାସଳଖ ଲାଭ ଭାରତୀୟ ଜନତା ପାର୍ଟିକୁ ମିଳିବ। ଧାରା 370 ହଟାଇବା ଏବଂ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ବିଜେପିର ଦୁଇଟି ସବୁଠୁ ବଡ଼ ନିର୍ବାଚନୀ ପ୍ରତିଶ୍ରୁତି ଥିଲା। ଏ ଦୁଇଟି ପ୍ରତିଶ୍ରୁତି ପୂରଣ ହେବା ପରେ 2024ରେ ପ୍ରଥମ ଥର ଲୋକସଭା ନିର୍ବାଚନ ହେବ। ଦୁଇଟି ପ୍ରସଙ୍ଗ ବିଜେପିର ହିନ୍ଦୁତ୍ୱ ଏଜେଣ୍ଡାକୁ ଆହୁରି ତୀବ୍ର କରୁଛି। ଧାରା 370 ହଟିବା ପରେ ଏହାକୁ ସକାରାତ୍ମକ ଦିଗକୁ ବିଜେପି ପୂର୍ବରୁ ମଧ୍ୟ ପ୍ରସଙ୍ଗ କରିସାରିଛି। ଏବେ ପୁଣି ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଦଳ ଏହାର ଅଧିକ ପ୍ରଚାର ପ୍ରସାର କରିବ। 2019 ଅଗଷ୍ଟ ପରେ ଜମ୍ମୁ କାଶ୍ମୀରରେ ଆସିଥିବା ପରିବର୍ତ୍ତନ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳୁଛି। ପଥର ମାଡ଼ ମଧ୍ୟ ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି। ଆଇଏସ୍ଆଇଏସ୍ର ପତାକା ମଧ୍ୟ ଦେଖିବାକୁ ମିଳୁନି। ଆତଙ୍କବାଦୀ ଆକ୍ରମଣ ଘଟଣା କମିବାରେ ଲାଗିଛି। ଘାଟିରୁ ଆତଙ୍କବାଦୀଙ୍କ ସଂଖ୍ୟା କମିଛି। ପର୍ଯ୍ୟଟନ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦିଆଯିବା ସହ ନିର୍ବାଚନ ମଧ୍ୟ ହେବ। ଆସନ୍ତା ବର୍ଷ ସେପ୍ଟେମ୍ବର 30 ସୁଦ୍ଧା ନିର୍ବାଚନ ସାରିବାକୁ କୋର୍ଟ କହିଛନ୍ତି। ତେବେ ଏପରି ସମୟରେ ବିଜେପି ସାରା ଦେଶରେ 400ରୁ ଅଧିକ ଆସନ ହାସଲ କରିବାର ଲକ୍ଷ୍ୟ ରଖିଛି। Bureau report, Kanak news.